ନମସ୍କାର ବନ୍ଧୁଗଣ, ଏଇ ଭିଡ଼ିଓରେ ଆମେ ଜାଣିବା 9 ଜୁନରୁ 15 ଜୁନ ପାଇଁ କ'ଣ ରହିଛି ବିଛା ରାଶିର ରାଶିଫଳ। ବିଛା ରାଶିରେ ସାଧାରଣତଃ ତିନୋଟି ନକ୍ଷତ୍ର ରହିଛି, ବିଶାଖା ନକ୍ଷତ୍ର, ଜ୍ୟେଷ୍ଠା ନକ୍ଷତ୍ର ଏବଂ ଅନୁରାଧା ନକ୍ଷତ୍ର। ପ୍ରଥମେ ଆମେ ଜାଣିବା ବିଶାଖା ନକ୍ଷତ୍ରର ରାଶିଫଳ ୱିଥ୍ ଆଞ୍ଜେଲିକ୍ ଗାଇଡାନ୍ସ। ଆପଣଙ୍କ ପାଇଁ ଫାଇଭ୍ ଅଫ୍ କପ୍ସର କାର୍ଡ଼ ଆସିଛି, ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଫୋର୍ ଅଫ୍ କପ୍ସର କାର୍ଡ଼ ଆସିଛି। ବିଶାଖା ନକ୍ଷତ୍ରରୁ ଯେଉଁମାନେ ବିଲଙ୍ଗ କରୁଛନ୍ତି, ହାଇଲି କେୟାରଫୁଲ୍ ରୁହନ୍ତୁ। କୌଣସି ମନ ଦୁଃଖ ହେଲା ଭଳିଆ ଇନସିଡେଣ୍ଟ ଆପଣଙ୍କ ସହିତ ଏ ୱିକ୍ରେ ହେବାର ଚାନ୍ସେସ୍ ଅଛି। ମେ ବି ଯେଉଁ ଜାଗାରୁ ଆପଣ ଯେତିକି ପରିମାଣର ରେଜଲ୍ଟ ଆଶା କରିଥିଲେ, ସେଇ ପରିମାଣରେ ନ ମିଳିପାରେ। ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ସହିତ କୌଣସି ଲୋକ ଧୋକାଧାଡ଼ି କଲା ପରିକା ମେ ବି କିଛି ଜିନିଷ ହେଇପାରେ, ଚୋରି ଚୋରା, ଆଘାତ ଲାଗିବା, ଏଇପରିକା କିଛି ଜିନିଷ ଆପଣଙ୍କ ସହିତ ଘଟିବାର ସମ୍ଭାବନା ରହିଛି। ନିଜ ଜିନିଷପତ୍ର, ନିଜକୁ ହାଇଲି କେୟାରଫୁଲ୍ ରଖନ୍ତୁ। ଅନ୍ୟମାନଙ୍କ ସହିତ ଯେତେବେଳେ କମ୍ୟୁନିକେଟ୍ କରୁଛନ୍ତି, ଭଲରେ ଭାବିଚିନ୍ତି କମ୍ୟୁନିକେଟ୍ କରନ୍ତୁ। ଫୋର୍ ଅଫ୍ କପ୍ସର କାର୍ଡ଼ ଆସିଛି। ସପ୍ତାହର ଏଣ୍ଡ କେଉଁଠି ନା କେଉଁଠି ଆପଣଙ୍କ ପାଇଁ ଟିକେ ପଜିଟିଭ୍ ରହିଛି। ଆପଣ କାହିଁକିନା ଏଇଟା ଇଣ୍ଡିକେଟ୍ କରୁଛି କି ଆପଣ ଯେତେ ଏଫର୍ଟ ଦେବେ, ଭଗବାନ ଆପଣଙ୍କୁ ସେତେ ରିକଭରି କରି କରି ଚାଲିବେ। କାହିଁକିନା ଫୋର୍ ଅଫ୍ କପ୍ସର କାର୍ଡ଼ ଇଣ୍ଡିକେଟ୍ କରେ ଆପଣ ଲିଟରାଲି ଡିସଆପଏଣ୍ଟ ଥିବେ କୌଣସି କଥାକୁ ନେଇକି। ଆପଣଙ୍କ ମନରେ ଗୋଟେ ଗିଲ୍ଟ ଥିବ କି ନାଇଁ, ମୁଁ ଏତେ ପରିଶ୍ରମ କଲି, କ'ଣ ପାଇଁ ମୋତେ ମିଳିଲାନି କି କ'ଣ ପାଇଁ ସେ ମୋ ଲାଇଫରୁ ପଳେଇଲା। କୌଣସି କିଛି ଏଇଟା ଟାଇପ୍ର ଗିଲ୍ଟ ଥାଏ। ଆପଣ କେଉଁଠି ନା କେଉଁଠି ବର୍ତ୍ତମାନ ନିଜକୁ ଅଟକେଇ ଦେବେ କି ନାଇଁ, ଆଉ ମୋ ଦ୍ୱାରା ହେବନି, ଆଉ ମୋ ଦ୍ୱାରା ପରିଶ୍ରମ କରିପାରିବିନି। କିନ୍ତୁ ଫୋର୍ ଅଫ୍ କପ୍ସର କାର୍ଡ଼ ଇଣ୍ଡିକେଟ୍ କରିଦିଏ ସେଇ ଜାଗାରେ କି ଆପଣ ଉଠନ୍ତୁ, ଠିଆ ହୁଅନ୍ତୁ, ପରିଶ୍ରମ କରନ୍ତୁ। ଭଗବାନ ଆପଣଙ୍କ ସହିତ ବର୍ତ୍ତମାନ ଅଛନ୍ତି ଆପଣଙ୍କୁ ରେଜଲ୍ଟ ଦେବା ପାଇଁ। ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ମଧ୍ୟ ସେହିପରି ଆସିଛି, ରିମେନ୍ ପଜିଟିଭ୍। ଗୋଟେ ପଜିଟିଭ୍ ଆଟିଟ୍ୟୁଡ୍ ମେଣ୍ଟେନ୍ କରି ଆପଣ ଆଗକୁ ବଢ଼ନ୍ତୁ। ଡେଫିନେଟଲି ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବାର ବହୁତ ସାରା ଚାନ୍ସେସ୍ ଅଛି। ଏଥିସହିତ ତାପରେ ଦେଖିବା ଆପଣଙ୍କ ଲଭ୍ ଲାଇଫ୍ ବା ପାର୍ଟନରସିପ୍ ବିଜନେସ୍ ଆପଣଙ୍କ ପାଇଁ କିପରି ରହୁଛି। ଆପଣଙ୍କ ପାଇଁ ହାଇ ପ୍ରିଷ୍ଟେସର କାର୍ଡ଼ ଆସିଛି, ଟାୱାର କାର୍ଡ଼ ଆସିଛି ଏବଂ ତା ସହିତ ପେଜ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଏନର୍ଜି ଲେଭେଲ୍ ବହୁତ ହାଇ ରହିବ, କିନ୍ତୁ ତା ସହିତ ଷ୍ଟ୍ରେସ୍ ବି ରହିବ। ଟାୱାର କାର୍ଡ଼ ଗୋଟେ ଷ୍ଟ୍ରେସଫୁଲ୍ ସିଚୁଏସନକୁ ଇଣ୍ଡିକେଟ୍ କରେ। ଆପଣ ଦୁଇ ଜଣ ଦୁଇ ଜଣକୁ ବୁଝିବାକୁ ମେ ବି ପ୍ରୋବ୍ଲେମ୍ ହେବ। ଆପଣ ମ୍ୟାରିଡ୍ ହେଇଥାଇପାରନ୍ତି, ଅନମ୍ୟାରିଡ୍ ହେଇଥାଇପାରନ୍ତି, କିନ୍ତୁ ତା ସହିତ ପେଜ୍ ଅଫ୍ କପ୍ସର ବି କାର୍ଡ଼ ଆସେ, ଯେଉଁଟାକି ଇଣ୍ଡିକେଟ୍ କରୁଛି କି ଆପଣ ଇମୋସନାଲି ନିଜ ରିଲେସନକୁ ଏଇ ୱିକ୍ରେ ଡିଲ୍ କରିବାକୁ ଯାଉଛନ୍ତି। ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ ରହିବ କି ଆପଣ ନିଜକୁ ଷ୍ଟ୍ରଙ୍ଗ କରନ୍ତୁ। କମ୍ୟୁନିକେସନରେ କେଉଁଠି ନା କେଉଁଠି ଗୋଟେ ପ୍ରୋବ୍ଲେମ୍ ରହୁଛି। ଓଭରଅଲ୍ ଇଏରେ ଆପଣ କେଉଁଠି ନା କେଉଁଠି ଜିନିଷ ଗୁଡ଼ିକ ବେଶୀ ହାର୍ଟଲି ନେଇଯାଉଛନ୍ତି, ଜିନିଷ ଗୁଡ଼ିକ ବେଶୀ ସିରିୟସଲି ନେଇଯାଉଛନ୍ତି। ଏମିତି କରନ୍ତୁ ନାହିଁ। ସେମ୍ ଜିନିଷକୁ ଯଦି ଆମେ ପାର୍ଟନରସିପ୍ ବିଜନେସ୍ କେସ୍ରେ ଇଣ୍ଟରପ୍ରିଟ୍ କରିବା, ତେବେ ଏନର୍ଜି ଲେଭେଲ୍ ତ ହାଇ ରହିବ, କେଉଁଠି ନା କେଉଁଠି ପାର୍ଟନରସିପ୍ ବିଜନେସ୍ରେ ଷ୍ଟ୍ରେସ୍ ଲେଭେଲ୍ ମଧ୍ୟ ସେତିକି ହାଇ ରହିବ। କୌଣସି ନୂଆ ଡିସିଜନ୍ ଆପଣ ନିଅନ୍ତୁ ନାହିଁ। ଯଦି ମାନେ ସ୍ପେସିଫିକାଲି ଯଦି ବାଧ୍ୟ ହିଁ ଆପଣ କୌଣସି ଡିସିଜନ୍ ନେବାକୁ, ତେବେ ଇମୋସନାଲି ତ ଦୟାକରି ନିଅନ୍ତୁନି, ଏତିକି ରିକ୍ୱେଷ୍ଟ ରହିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଟେକ୍ ଆକ୍ସନ୍। କ'ଣ କରିବେ, କେଉଁ ଷ୍ଟେପ୍ସ ନେବେ, କେଉଁ ଦିନ କ'ଣ କରିବାର ଅଛି, କେତେ ଘଣ୍ଟା ପରିଶ୍ରମ କରିବାର ଅଛି, କ'ଣ କ'ଣ କାମ ସାରିବାର ଅଛି, ପ୍ରପର୍ ପ୍ଲାନ୍ ଆଉଟ୍ କରିକି ଆପଣ ଆକ୍ସନ୍ ନିଅନ୍ତୁ। ଡେଫିନାଇଟଲି ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିବା ଆପଣଙ୍କ ହେଲ୍ଥ କଣ୍ଡିସନ୍ କ'ଣ ରହୁଛି ଏଇ ୱିକ୍ ପାଇଁ। କି ଆଞ୍ଜେଲ୍ସ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ପଜିଟିଭ୍ ଏନର୍ଜି କ୍ଲେମ୍ କରିବା ପାଇଁ ତଳେ ଜୟ ଜଗନ୍ନାଥ ନିହାତି ଲେଖିବେ। ଆପଣଙ୍କର ଫୋର୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ହ୍ୟାଙ୍ଗମ୍ୟାନ୍ର କାର୍ଡ଼ ଆସିଛି, ନାଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ହାଇଲି କେୟାରଫୁଲ୍ ରୁହନ୍ତୁ। ଯେ ବିଶାଖା ନକ୍ଷତ୍ର ଆପଣଙ୍କର ଓଭରଅଲ୍ ଟିକେ ବେଳେବେଳେ ଥାଏ ନା, ଲୋକମାନେ କୁହନ୍ତି ଆଜିର ଦିନଟା ମୋ ପାଇଁ ନଥିଲା, ସେମିତି କେଉଁଠି ନା କେଉଁଠି ଏ ସପ୍ତାହଟେ ଆପଣଙ୍କ ପାଇଁ ଟିକେ ଡିଫିକଲ୍ଟ ହେବାକୁ ଯାଉଛି। ପେସେନ୍ସ ରଖନ୍ତୁ, ଭରସା ରଖନ୍ତୁ, ସବୁ ଜିନିଷ ଠିକ୍ ହେବ। ଭଗବାନ କାହା ପାଇଁ ଅନ୍ୟାୟ କରନ୍ତିନି, ଠିକ୍ ଅଛି। ଆପଣଙ୍କ ପାଇଁ ଏ ସପ୍ତାହଟି ଖରାପ ରହିଲେ ଆର ସପ୍ତାହଟି ଏତେ ପରିମାଣରେ ମେ ବି ଭଲ ହେଇଯାଇପାରେ କି ଆପଣଙ୍କ ଇମାଜିନ୍ ବାହାରେ ହେଇଥିବ। ଫୋର୍ ଅଫ୍ ସୋର୍ଡସର କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ କିଛି ଗୋଟେ ଏମିତି ଫିଲ୍ କରିବେ କି ମାନେ ମୋ ଦ୍ୱାରା ଆଉ ହେଉନି, ମୁଁ ଆଉ ଚଳେଇ ପାରୁନି, ମୁଁ ଆଉ କଣ୍ଟ୍ରୋଲ କରିପାରୁନି ଏ ପ୍ରୋବ୍ଲେମକୁ। ମନ କେଉଁଠି ନା କେଉଁଠି ଆପଣଙ୍କର ଗୋଟିଏ ଜାଗାରେ ହିଁ ଅଟକିଯିବ। କାହିଁକି ମୋ ଦେହ ଠିକ୍ ହେଉନି, କାହିଁକି ମୋ ପେଟ କାଟୁଛି, କାହିଁକି ମୋ ମୁଣ୍ଡ କ'ଣ ହେଉଛି, ଯିବି ନା ଯିବିନି ହସ୍ପିଟାଲକୁ, ଯିବି ନା ଯିବିନି, ମେଡ଼ିସିନଟା ଷ୍ଟାର୍ଟ କରିବି ନା କରିବିନି। ହ୍ୟାଙ୍ଗମ୍ୟାନ୍ ଗୋଟେ ଜାଗାରେ ଅଟକେଇ ଦିଏ ଆପଣଙ୍କୁ। ସେମିତି ହିଁ ଆପଣଙ୍କର କମ୍ବିନେସନ୍ ନାଇନ୍ ଅଫ୍ ସୋର୍ଡସ୍ ବି ଆସିଗଲା। ରାତି ଅନିଦ୍ରା କରେଇଦେବ ଆପଣଙ୍କୁ। ରାତି ରାତି ଓଭର ଥିଙ୍କିଂ, ଓଭର ଥିଙ୍କିଂ, ଓଭର ଥିଙ୍କିଂରେ ଆପଣ କଟିଯିବ। କ'ଣ କରିବି, ଦେହଟା କେମିତି ଠିକ୍ ରଖିବି, କି ଏମିତି କୌଣସି ପ୍ରକାର ନିଜ କ୍ୟାରିୟର ଟେନସନ୍ ହଉ, ନିଜ ଲାଇଫ୍ର ଟେନସନ୍ ହଉ, କୌଣସି ପ୍ରକାର ଟେନସନ୍ ଆପଣଙ୍କୁ ମାଡ଼ି ବସିବ, ଯାହା ଇଣ୍ଡିକେସନ୍ ଆସୁଛି ଆପଣଙ୍କ ପାଇଁ। ଦେଖିବା ବିଗ୍ ହାପି ଚେଞ୍ଜେସ୍। ଠିକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି। ଓଭର ଥିଙ୍କ କଲେ କିଛି ରେଜଲ୍ଟ ତ ମିଳିବାର ନାହିଁ। ଯାହା ହବାର ଥିବ ତା ଟାଇମ୍ ଦେଖି ଭଗବାନ ଆପଣଙ୍କ ହାତରେ ଦେଇଦେବେ। ଭଗବାନଙ୍କ ଉପରେ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ, ପିସ୍ ରଖନ୍ତୁ, ନିଜ ମୁଣ୍ଡରେ ଗୋଟେ ପିସଫୁଲ୍ ଗୋଟେ ଜିନିଷ ରଖନ୍ତୁ। ମୁଁ ଭାବିଲେ କ'ଣ ହବ? ବେଶୀ ଭାବିକିନା, ବେଶୀ ଓଭର ଥିଙ୍କ କରିକିନା ଯେଉଁ ଲୋକ ମୋ ଲାଇଫରୁ ପଳେଇଛି, ମୁଁ ତାକୁ କ'ଣ ଫେରେଇକି ଆଣିପାରିବି? ନାଇଁ ନା। ତ ଏତେ ଓଭର ଥିଙ୍କ କରିକିନା ମିଳିବ କ'ଣ? ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ କ୍ୟାରିୟର ପାଇଁ କ'ଣ ଗାଇଡାନ୍ସ ରହିଛି। ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଥ୍ରୀ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି ଏବଂ ତା ସହିତ ପେଜ୍ ନାଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ବର୍ତ୍ତମାନ ଏତେ ରିଡ଼ିଂ ଭିତରେ ଆପଣଙ୍କ କ୍ୟାରିୟର କାର୍ଡ଼ଟି ବହୁତ ଭଲ ଆସିଲା। ଆପଣ ଫରେନ୍ ଯିବାକୁ ଚାହୁଁଛନ୍ତି, ଇମ୍ପୋର୍ଟ ଏକ୍ସପୋର୍ଟରେ ଅଛନ୍ତି ବା ନିଜ ଜାଗା ସିଫ୍ଟ କରିବାକୁ ଚାହୁଁଛନ୍ତି। କିଛିଟା ଲୋକ ଓଡ଼ିଶାରେ କାମ କରୁଥିବେ, ବାଙ୍ଗାଲୋର ଯିବାକୁ ଚାହୁଁଥିବେ, ବାଙ୍ଗାଲୋରରୁ ଓଡ଼ିଶା ଆସିବାକୁ ଚାହୁଁଥିବେ। କିଛି ଜାଗା ସିଫ୍ଟ ରିଲେଟେଡ୍ ଆପଣ ଯଦି ଚାହୁଁଥିଲେ, ଡେଫିନେଟଲି ଏ ୱିକ୍ରେ ଟ୍ରାଏ କରନ୍ତୁ, ପଜିଟିଭ୍ ରେଜଲ୍ଟ ମିଳିବାର ଚାନ୍ସେସ୍ ଅଛି। ଥ୍ରୀ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଅଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ନିଜ ଲାଇଫ୍ରେ କୌଣସି ବି ଆପଣ ଷ୍ଟେପ୍ସ ନେଉଛନ୍ତି, କାହାର ଗୋଟେ ଆଡ଼ଭାଇସ୍ ନେଇଯାଆନ୍ତୁ। ଆପଣ କିଏ ୱେଲ୍ ୱିସର୍ ଆପଣଙ୍କ ଜୀବନରେ ଥିବେ, ତାଙ୍କ କଥା ଟିକେ ଶୁଣି ନିଅନ୍ତୁ, ତାଙ୍କ ସହିତ ଟିକେ ଡିସ୍କସନ୍ କରିନିଅନ୍ତୁ, ପଜିଟିଭ୍ ରେଜଲ୍ଟ ମିଳିବ। ନାଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। Knight of Pentacles card indicate କରୁଛି ମନି ଫ୍ଲୋ ଆପଣଙ୍କର ଯଦି କୌଣସି ଜାଗାରେ ଅଟକି ଯାଇଥିଲା, ଡେଫିନାଇଟଲି ଆପଣ ରିକଭରି ପାଇଁ ଟ୍ରାଏ କରନ୍ତୁ, ପଜିଟିଭ୍ ରେଜଲ୍ଟ ମିଳିବ। ସକ୍ସେସ୍ ଦେଖୁଛନ୍ତି, ଭଗବାନ କେବେ ନିଷ୍ଠୁର ନୁହନ୍ତି। ଆପଣଙ୍କର କିଛିଟା କାର୍ଡ଼ ଖରାପ ଆସିଲା, କିନ୍ତୁ କ୍ୟାରିୟରର କାର୍ଡ଼ କେତେ ବଢ଼ିଆ ଆସିଲା ଦେଖନ୍ତୁ। ଠିକ୍ ଅଛି, ସେମିତି ଆପଣ ଭଗବାନଙ୍କ ଉପରେ ଭରସା ରଖନ୍ତୁ, ସବୁ କିଛି ଆପଣଙ୍କ ଜୀବନରେ ପଜିଟିଭ୍ ହେବ। ବର୍ତ୍ତମାନ ଆମେ ଦେଖିବା ଜ୍ୟେଷ୍ଠା ନକ୍ଷତ୍ର ପାଇଁ କ'ଣ ରହିଛି ରାଶିଫଳ, ଓଭରଅଲ୍ ରିଡ଼ିଂ। ଯେଉଁମାନେ ଜ୍ୟେଷ୍ଠା ନକ୍ଷତ୍ରରୁ ବିଲଙ୍ଗ କରୁଛନ୍ତି, ଆକ୍ଚୁଆଲି ବିଛା ରାଶିର ମେ ବି, କାହିଁକିନା ଆମେ ଯେତେବେଳେ ରିଡ଼ିଂ କରୁ ଓଭରଅଲ୍ ଟିକେ ଟିକେ ହାଲକା ଫୁଲକା ନକ୍ଷତ୍ର ଅନୁସାରେ ଫରକ ପଡ଼େ, ବେଶୀ ଫରକ ପଡ଼େନି। ସେଥିପାଇଁ ଯେତେବେଳେ ରିଡ଼ିଂ କରାଯାଏ ଆଜିର ଦିନଟି କେମିତି କଟିବ, ଓଭରଅଲ୍ ବିଛା ରାଶିକୁ ଧରିକିନା ରିଡ଼ିଂ କରାହେଇଯାଏ। ଆପଣ ନିଜେ ବି କାର୍ଡ଼ ଘରିକା ଦେଖିପାରୁଥିବେ, ଟିକେ ହାଲକା ଫୁଲକା ଏପଟ ସେପଟ, କାହାର ସୋମବାରଟା ଭଲ ପଳେଇଲେ କାହାର ମଙ୍ଗଳବାରଟି ଭଲ ପଳାଏ, ଟିକେ ଟିକେ ହାଲକା ଏପଟ ସେପଟ ଥାଏ। ସେମିତି ହିଁ ଦେଖନ୍ତୁ ଆପଣଙ୍କର ଏଠି ଡେଭିଲ୍ କାର୍ଡ଼ ଆସିଲାଣି। ଡେଭିଲ୍ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ କୌଣସି ଗୋଟେ ବଣ୍ଡେଜରେ ରହିଲା ପରିକା ଆପଣଙ୍କୁ ଫିଲ୍ ହେବ। ଆପଣ ମେ ବି କୌଣସି ଜାଗାରେ ଜବ୍ କରୁଛନ୍ତି, କୁହନ୍ତିନି ମୁଁ ଜବ୍ ତ କରୁଛି, ହାଇ ପେଡ୍ ଜବ୍ କରୁଛି, ବଟ୍ ମୋତେ ଜବ୍ ସାଟିସ୍ଫ୍ୟାକ୍ସନ୍ ମିଳୁନି, କାହିଁକିନା ଏନଭାଇରନମେଣ୍ଟଟା କେଉଁଠି ନା କେଉଁଠି ଗୋଟେ ନେଗେଟିଭ୍ ଆଟମୋସ୍ଫିୟର ଥାଏ, ନେଗେଟିଭ୍ ଏନଭାଇରନମେଣ୍ଟ ଥାଏ, ବଟ୍ ସେମାନେ ଚାହିଁଲେ ବି ଛାଡ଼ିକି ଆସିପାରନ୍ତିନି। କେତେ ଜଣଙ୍କ ଲଭ୍ ରିଲେସନ୍ ସେମିତି ଥାଏ, କେତେ ଜଣଙ୍କ ଫ୍ୟାମିଲି ସେମିତି ଥାଏ। ତ ସେଇ ସେମ୍ ପ୍ରକାର ଜିନିଷ ଆପଣଙ୍କ ସହିତ ହେବାକୁ ଯାଉଛି। ଟେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଟେନ୍ ଅଫ୍ ସୋର୍ଡସର କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ହାଇ ପ୍ରେସରରେ ଏ ୱିକ୍ରେ ରହିବାକୁ ଯାଉଛନ୍ତି, ବଟ୍ ଆପଣଙ୍କ ପାଇଁ କେଉଁଠି ନା କେଉଁଠି ୱିକ୍ର ଏଣ୍ଡଟି ପଜିଟିଭ୍ ଅଛି, କାହିଁକିନା ଆପଣଙ୍କର କିଙ୍ଗ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ୱିକ୍ର ଏଣ୍ଡଟି ଆପଣଙ୍କୁ କେଉଁଠି ନା କେଉଁଠି ଟିକେ ପଜିଟିଭ୍ ରେଜଲ୍ଟ ଆଣିଦେବ। ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଆସିଛି, ୱେଟ୍। ଠିକ୍ ଅଛି, କୌଣସି ନୂଆ କାମ ଷ୍ଟାର୍ଟ କରନ୍ତୁନି, ନୂଆ କାମ ହାତକୁ ନିଅନ୍ତୁନି, କାହିଁକିନା ଅଲରେଡ଼ି ଆପଣଙ୍କର ଷ୍ଟ୍ରେସ୍ ଲେଭେଲ୍ ହାଇ ରହିଲା ପରିକା ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଦେଖିବା ଆପଣଙ୍କ ଲଭ୍ ଲାଇଫ୍ ବା ପାର୍ଟନରସିପ୍ ବିଜନେସ୍ ପାଇଁକିନା କ'ଣ ରହିଛି angelic guidance. Eight of Swords card, Magician card, Ace of Cups card. ବିଛା ରାଶି, ଆପଣ ଦୟାକରି କେୟାରଫୁଲ୍ ରୁହନ୍ତୁ। ପ୍ରତ୍ୟେକଟି କାର୍ଡ଼ ଆପଣଙ୍କର ଯେତିକି ପଜିଟିଭ୍ ଆସୁଛି, ତାଠୁ କେଉଁଠି ନା କେଉଁଠି ନେଗେଟିଭ୍ ବି କମ୍ବାଇନ୍ ହେଇକି ଆସୁଛି। ଏଇଟ୍ ଅଫ୍ ସୋର୍ଡସର କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କ ରିଲେସନ୍ ହଉ, ପାର୍ଟନରସିପ୍ ବିଜନେସ୍ ହଉ, କୌଣସି ପ୍ରକାର ଏମିତି କାମ ହେବାକୁ ଯାଉଛି କି ସପ୍ତାହର ଫାଷ୍ଟ କିଛିଟା ଦିନ ଯଦି କହିବେ କି ଆପଣଙ୍କୁ ଫିଲ୍ ହେବ ମୁଁ ଆଉ କିଛି କରିପାରିବିନି। ଠିକ୍ ଅଛି, ଏ ରିଲେସନ୍ କ'ଣ ଏକା ମୋର କି? ମୁଁ ଠିକା ନେଇଛି ରିଲେସନ୍କୁ କଣ୍ଟିନ୍ୟୁ କରିବାକୁ? ମୁଁ ଠିକା ନେଇଛି କି ଏ ରିଲେସନ୍କୁ ଖାଲି ମୁଁ ହିଁ ଚଲେଇବି? ଆଉ କ'ଣ କରିବି, ତାକୁ ଛାଡ଼ିକିନା ରହି ବି ପାରିବିନି ଭାଇ। ଆଫ୍ଟର ଅଲ୍ ସିଏ ମୋ ସ୍ତ୍ରୀ, ଆଫ୍ଟର ଅଲ୍ ସେ ମୋ ଗର୍ଲଫ୍ରେଣ୍ଡ। ଠିକ୍ ଅଛି, କିନ୍ତୁ ମାନେ ମୁଁ ଆଉ କ'ଣ କରିବି, ହେଲ୍ପଲେସ୍ ଟାଇପ୍ର କେଉଁଠି ନା କେଉଁଠି ଆପଣ ଫିଲ୍ କରିବାକୁ ଯାଉଛନ୍ତି। ବଟ୍ ଏଇ ଯେଉଁ ଷ୍ଟ୍ରେସ୍ଟା, ଏଇ ଯେଉଁ ଗୋଟେ ବନ୍ଦୀ ହେଇକି ରହିଲା ପରିକା ଫିଲିଙ୍ଗସଟା, ସେଇଟା ମଝି ପାର୍ଟ ଆଡ଼କୁ କମିଛି। ମ୍ୟାଜିସିଆନ୍ କାର୍ଡ଼ ଆସିଛି। ଆପଣ କେଉଁଠି ନା କେଉଁଠି ନିଜ ଆଡ଼ୁ କାଢ଼ିଦେବେ, ୱେ କାଢ଼ିଦେବେ, ବାଟ କାଢ଼ିଦେବେ କେମିତି ଏ ଜିନିଷ ସହିତ ଡିଲ୍ କରିବାର ଅଛି। ଏଇସବୁ କପ୍ସର କାର୍ଡ଼ ଆସିଛି। ଇମୋସନ୍ ତ ଇମୋସନାଲ୍ ପୁରା ରହିବେ ଆପଣ। ପାର୍ଟନରସିପ୍ ବିଜନେସ୍ କେସ୍ରେ କହିବା, ସପ୍ତାହର ଫାଷ୍ଟ କିଛିଟା ଦିନ ଡେଫିନେଟଲି କୌଣସି ନୂଆ କାମ ହାତକୁ ନିଅନ୍ତୁ ନାହିଁ। ଆପଣଙ୍କ ମାହୋଲ ବହୁତ ଷ୍ଟ୍ରେସଫୁଲ୍ ରହିବ। ଆପଣ ଚାହିଁକିନା ବି ନିଜ ପାର୍ଟନରକୁ କିଛି କହିପାରିବେନି। ଏମିତି କୌଣସି ପ୍ରକାର ଇନସିଡେଣ୍ଟ ହେଇପାରେ। ବଟ୍ ତା କାର୍ଡ଼ ପର କାର୍ଡ଼ ଘରିକା ପଜିଟିଭ୍ ଆସିଛି। ଆପଣ କେଉଁଠି ନା କେଉଁଠି ନିଜକୁ ସମ୍ଭାଳି ଦେବେ। ମ୍ୟାଜିସିଆନ୍ କାର୍ଡ଼ ଆସିଛି। ଆପଣ ଜାଣିଯିବେ ମୋ ପାଇଁକିନା କିଏ କ'ଣ, କିଏ ଭଲ, କିଏ ଖରାପ, ମୋତେ ଏଇ ଟାଇମ୍ରେ କ'ଣ ସିଚୁଏସନ୍ ନେବାର ଅଛି। ବଟ୍ ଆପଣ ଇମୋସନାଲି ଡିଲ୍ କରନ୍ତୁନି। ଏ ସପ୍ତାହର ଏଣ୍ଡ ଆଡ଼କୁ ଆପଣଙ୍କ ଇମୋସନ୍ ଲେଭେଲ୍ ବହୁତ ହାଇ ରହିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି it's up to you. ଆପଣଙ୍କ ଉପରେ ବର୍ତ୍ତମାନ ଭଗବାନ ଛାଡ଼ି ଦେଇଛନ୍ତି। ସବୁବେଳେ ଭଗବାନ ଆପଣଙ୍କ ପାଇଁ ଖଣ୍ଡା ଧରିକି ଠିଆ ହେବେନି। ଆପଣ ଯଦି ଠିଆ ହେବେ ନିଜ ଲାଇଫ୍ ପାଇଁକିନା, ଆପଣଙ୍କୁ ଭଗବାନ ବଞ୍ଚେଇ ଦେବେ, ଅସୁବିଧା ଟାଇମ୍ରେ ବଞ୍ଚେଇ ଦେବେ। ବଟ୍ ଫାଇଟ୍ ତ ଆପଣଙ୍କୁ କରିବାର ଅଛି ନା। ଯେତେବେଳେ ଶ୍ରୀକୃଷ୍ଣ ଅର୍ଜୁନଙ୍କର ଯୁଦ୍ଧ ହେଇଥିଲା, ଶ୍ରୀକୃଷ୍ଣ ଚାହିଁଥିଲେ ଗୋଟେ କ୍ଷଣରେ ସବୁ ଜିନିଷ ସରିଯାଇଥାନ୍ତା। ବଟ୍ ଶ୍ରୀକୃଷ୍ଣ ନିଜେ ଯାଇଥିଲେ କି ଅର୍ଜୁନ ଫାଇଟ୍ କରୁଥିଲେ, ତାଙ୍କୁ ବତଉଥିଲେ କି ଶ୍ରୀକୃଷ୍ଣ। ସେହିପରି ଆପଣଙ୍କୁ ହିଁ ନିଜେ ରହିକିନା ନିଜ ଜୀବନ ପାଇଁ ଲଢ଼ିବାର ଅଛି। ବର୍ତ୍ତମାନ ଦେଖିବା ଆପଣଙ୍କ ହେଲ୍ଥ ଗାଇଡାନ୍ସ କ'ଣ ରହୁଛି। ଆପଣଙ୍କ ପାଇଁ Ten of Pentacles, King of Pentacles, ତା ସହିତ କୁଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୋଉଠି ନା କୋଉଠି ଏତେ ରିଡ଼ିଂ ଭିତରେ ହେଲ୍ଥ କାର୍ଡ଼ ବି ଭଲ ଆସିଛି ଆପଣଙ୍କର। ଆପଣ ଗୋଟେ ଗ୍ରୋଥ୍ ନିଜ ହେଲ୍ଥରେ ଫିଲ୍ କରିବେ, ଗୋଟେ ପଜିଟିଭିଟି ନିଜ ହେଲ୍ଥରେ ଫିଲ୍ କରିବେ। ଆପଣଙ୍କର ମନି ଫ୍ଲୋ, ଆପଣ ଯଦି କୌଣସି ପ୍ରକାର ଅପରେସନ୍ କରିବାକୁ ଚାହୁଁଥିଲେ, ନିଜ ହେଲ୍ଥ ପାଇଁ କୁଆଡ଼େ ବାହାରକୁ ବୁଲିବାକୁ ଚାହୁଁଥିଲେ, ସମସ୍ତେ ରୋଗ ପାଇଁକି ନାହିଁ କେବଳ ତ ବାହାରକୁ ବୁଲିବାକୁ ଯାଆନ୍ତିନି। ବେଳେବେଳେ ଲୋକ ବହୁତ ରୋଗରେ ପୀଡ଼ିତ ଥିବେ, ବଟ୍ ତାଙ୍କୁ ଟିକେ ବାହାରେ ବୁଲି ଆସିଲେ ଭଲ ଲାଗେ, ଫ୍ରେଶ୍ ଫିଲ୍ ହୁଏ। ତ ଆପଣ ଚାହିଁଲେ ସେମିତି କିଛି କରିପାରିବେ। କିଙ୍ଗ ଅଫ୍ କପ୍ସର କାର୍ଡ଼ ଆସିଛି, ଇମୋସନାଲ୍ ତ ରହିବେ ଆପଣ। କୁଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, କିଛି ଭିକ୍ଟ୍ରି ତ ହେବ, କୌଣସି ପଜିଟିଭ୍ ରେଜଲ୍ଟ ତ ମିଳିବ, ବଟ୍ ହଜାରେ ନେଗେଟିଭକୁ କାଟିକିନା ଆପଣ ପଜିଟିଭ୍ ରେଜଲ୍ଟ ପାଇବାକୁ ଯାଉଛନ୍ତି। ବହୁତ ବଢ଼ିଆ କାର୍ଡ଼ ଆସିଛି ଆପଣଙ୍କ ହେଲ୍ଥଙ୍କ ରିଗାର୍ଡ଼ିଂ। You are ready, ଆପଣଙ୍କ ପାଇଁ କାର୍ଡ଼ ଆସିଛି you are ready. ବର୍ତ୍ତମାନ ଆପଣ ଫିଟ୍ ଆଣ୍ଡ ଫାଇନ୍, ନିଜ ହେଲ୍ଥକୁ ଗୋଟେ ବୁଷ୍ଟ ଦେବା ପାଇଁ, ନିଜ ହେଲ୍ଥକୁ ଗୋଟେ ଷ୍ଟେପ୍ ଆଗକୁ ନେଇଯିବା ପାଇଁ ଆପଣ ବର୍ତ୍ତମାନ ପରଫେକ୍ଟଲି ରେଡି। ବର୍ତ୍ତମାନ ଦେଖିବ ଆପଣଙ୍କ ପାଇଁ କ୍ୟାରିୟର ଗାଇଡାନ୍ସ କ'ଣ ରହୁଛି। ଆପଣଙ୍କ ପାଇଁ ଫାଇଭ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ନାଇଟ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଏଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ନିଜ କ୍ୟାରିୟରରେ ଆପଣଙ୍କର ଟିକେ ଡିଷ୍ଟର୍ବାନ୍ସ ରହିବାକୁ ଯାଉଛି ସପ୍ତାହର ଫାଷ୍ଟ କିଛିଟା ଦିନ। ବାରମ୍ବାର କାର୍ଡ଼ ଆସୁଛି କି ଆପଣ ଇମୋସନାଲ ରହିବେ। Different emotion related different cards ଥାଏ ଟାରୋ କାର୍ଡ଼ରେ। ଆପଣଙ୍କ ଡିଫରେଣ୍ଟ ପ୍ରକାର କାର୍ଡ଼ ପଳେଇ ଆସୁଛି ଇମୋସନକୁ ନେଇକି। ନିଜ ଇମୋସନ ଲେଭେଲକୁ କଣ୍ଟ୍ରୋଲ କରନ୍ତୁ। ହେଇପାରୁଛି ଯଦି ନିଜ କ୍ୟାରିୟର ରିଗାର୍ଡ଼ିଂ କୌଣସି ନୂଆ କାମ ଷ୍ଟାର୍ଟ ନ କରନ୍ତୁ। ଯଦି ଷ୍ଟାର୍ଟ କରିବାର ଅଛି, ଆପଣ ସପ୍ତାହର ଏଣ୍ଡ ଆଡ଼କୁ ଷ୍ଟାର୍ଟ କରନ୍ତୁ, କାହିଁକିନା ଆପଣଙ୍କ ଏଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସେ, ଯେଉଁଟାକି ଇଣ୍ଡିକେଟ୍ କରୁଛି ଆପଣଙ୍କ ଲାଇଫରେ କିଛି ଗୋଟେ ସିଫ୍ଟ ହେବାକୁ ଯାଉଛି, ଗୋଟେ ଡିରେକ୍ସନ୍ ଚେଞ୍ଜ ହେବାକୁ ଯାଉଛି ଏବଂ ଡିରେକ୍ସନ୍ ପଜିଟିଭରେ ଚେଞ୍ଜ ହେବ। କାହିଁକିନା ସେଥିପାଇଁ ଆପଣଙ୍କ ପାଇଁ ଆହୁରି ଏକ୍ସଟ୍ରା କାର୍ଡ଼ ପୁଲ୍ କରାଗଲା, କେଉଁ ଆଙ୍ଗେଲରେ ଆପଣଙ୍କ ଲାଇଫ୍ ଚେଞ୍ଜ ହେବାକୁ ଯାଉଛି। ହେରୋଫାଣ୍ଟର କାର୍ଡ଼ ଆସିଛି, ଇଣ୍ଡିକେଟ୍ କରୁଛି ଗୋଟେ ବଢ଼ିଆ ପଜିଟିଭ ୱେରେ ଆପଣଙ୍କ ଲାଇଫ୍ ବା ଆପଣଙ୍କ କ୍ୟାରିୟର ସପ୍ତାହର ଏଣ୍ଡ ଆଡ଼କୁ ଚେଞ୍ଜ ହେବାକୁ ଯାଉଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଫରଗିଭନେସ୍। ନିଜ ମନରେ କ୍ଷମା ବାଲା ଗୋଟେ ମନୋବୃତ୍ତି ଆଚରଣ କରିବେ ଯଦି, ଆପଣ କ୍ୟାରିୟରରେ ବହୁତ ଆପଣଙ୍କୁ ଆଗକୁ ବଢ଼ିବାର ଚାନ୍ସେସ୍ ରହିଛି। ବର୍ତ୍ତମାନ ଦେଖିବା ଅନୁରାଧା ବିଛା ଯେଉଁମାନଙ୍କର ଅଛି, ଅନୁରାଧା ନକ୍ଷତ୍ରରୁ ଯେଉଁମାନେ ବିଲଙ୍ଗ କରୁଛନ୍ତି, ତାଙ୍କ ପାଇଁ ଓଭରଅଲ୍ ରିଡ଼ିଂ କ'ଣ ରହିଛି। ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆପଣଙ୍କ ପାଇଁ ସିକ୍ସ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଲଭର୍ସ କାର୍ଡ଼ ଆସିଛି, ହର୍ମିଟ୍ର କାର୍ଡ଼ ଆସିଛି। ମୁଁ ଆପଣଙ୍କୁ କହିଲି ନା, ବିଛା ରାଶି ବିଶେଷ ଡିଫରେନ୍ସ ଆସେନି, ଟିକେ କାହାର ଭଲ ଆସିଯିବ, ଟିକେ କାହାର କମ୍ ଆସିଯିବ। ଠିକ୍ ଅଛି, ଦେଖନ୍ତୁ ଏଠି ପଳେଇ ଆସିଲା ସିକ୍ସ ଅଫ୍ ସୋର୍ଡସର କାର୍ଡ଼ ପଳେଇ ଆସିଲା। ହ୍ୟୁମିଲେସନ୍ କିଛିଟା ଆପଣଙ୍କୁ ଫେସ୍ କରିବାକୁ ପଡ଼ିପାରେ। ଯେଉଁମାନଙ୍କ ସହିତ ନିଜ ମନର କଥା ସେୟାର କରୁଛନ୍ତି, ଯେଉଁମାନଙ୍କ ସହିତ ନିଜ ଅନ୍ତରର କଥା ସେୟାର କରୁଛନ୍ତି, ଭାବିଚିନ୍ତି ସେୟାର କରନ୍ତୁ। କାଲି ଯେମିତି ଚାହିଁଲେ ବି ନା ସେ ଆପଣଙ୍କ ଫାଇଦା ଉଠେଇ ପାରିବନି, ଏତିକି ନିଜକୁ ଷ୍ଟ୍ରଙ୍ଗ କରନ୍ତୁ। ତା ସହିତ ଲଭର୍ସ କାର୍ଡ଼ ଆସିଛି। ଗୋଟେ କୌଣସି ପ୍ରକାର କ୍ଲୋଜ୍ ବଣ୍ଡିଙ୍ଗ ଆପଣ କାହା ସହିତ ଏ ୱିକ୍ରେ ସେୟାର କରିପାରନ୍ତି। ମେ ବି ଆପଣଙ୍କ ପାର୍ଟନର ହୁଅନ୍ତୁ, କୌଣସି ପ୍ରକାର।
ସାଙ୍ଗ ହୁଅନ୍ତୁ, କାହା ସହିତ ଗୋଟେ ଭଲ ପଜିଟିଭ ବଣ୍ଡିଙ୍ଗ ଆପଣ ସେୟାର କରିବାର ଇଣ୍ଡିକେସନ ରହିଛି। ହର୍ମିଟ୍ କାର୍ଡ଼ ବି ଆସିଛି। ହର୍ମିଟ୍ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କୁ ବହୁତ ଦିନ ହେଲାଣି ଯଦି କିଛି ଗୋଟେ ଟ୍ରାପ୍ରେ ଆପଣ ଥିଲେ, କିଛି ଗୋଟେ ପ୍ରୋବ୍ଲେମର ଆପଣଙ୍କୁ ସଲ୍ୟୁସନ୍ ମିଳୁନଥିଲା, ଡେଫିନାଇଟଲି ଏ ୱିକ୍ର ଏଣ୍ଡ ଆଡ଼କୁ ମିଳିଯିବାର ଚାନ୍ସେସ୍ ଅଛି। ବଟ୍ ଏଇଟା ବି ମନେ ରଖନ୍ତୁ, ହର୍ମିଟ୍ କାର୍ଡ଼ ହେଉଛି ଘନ ଅନ୍ଧକାର ଭିତରେ ହାଲକା ଆଲୁଅର କାର୍ଡ଼। କିନ୍ତୁ ଆପଣଙ୍କୁ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ, ଯେଉଁ ଆଲୁଅର ବାଟ ଦେଖିକି ମୁଁ ଯାଉଛି, ମୋତେ ଏତେ ଦିନ ହେଲାଣି ବାଟ ମିଳୁନଥିଲା, ମୋତେ ଏବେ ଟିକେ ବାଟ ମୋ ପାଇଁକିନା ଖୋଲିଲା, ସେଇ ବାଟ ଦେଇକି ଯଦି ମୁଁ ଯିବି କ'ଣ ସତରେ ପହଞ୍ଚିବି? ଗୋଟେ ଆପଣ ଇମାଜିନ୍ କରନ୍ତୁ, ଘନ ଅନ୍ଧକାର ଭିତରେ ହାଲକା ଗୋଟିଏ ଆଲୁଅର ଗୋଟେ ରେଖା ଆସିବ, କ'ଣ ଆପଣ 100% ଗ୍ୟାରେଣ୍ଟି କି ଆପଣ ଠିକ୍ ବାଟରେ ହିଁ ଯାଇକି ପହଞ୍ଚି ପାରିବେ? ମେ ବି ସେଇ ବାଟ ପରିକା ଆହୁରି 100ଟା ବାଟ ଥାଇପାରେ। ଆପଣଙ୍କୁ ଗୋଟେ ଫିଲ୍ ହେବ, ଗୋଟେ ଇଲ୍ୟୁଜନ୍ ବି ତ ହେଇପାରେ କି ନାଇଁ ମୁଁ ଠିକ୍ ବାଟରେ ଯାଉଛି, ବାଟ ତ ମିଳିବ ସତ କଥା, ବଟ୍ କେତେ ପରିମାଣରେ ସେଇଟା ଠିକ୍ ବାଟ ଆପଣ ସେଇଟା ଦେଖିକି ଆଗକୁ ବଢ଼ନ୍ତୁ। ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଆସିଛି, ଟେକ୍ ଆକ୍ସନ୍। ନିଜ ଲାଇଫକୁ ବେଷ୍ଟ କରିବାର ଅଛି, ନିଜ ଲାଇଫକୁ ଭଲ କରିବାର ଅଛି, ନିଜ ଲାଇଫକୁ ପଜିଟିଭ କରିବାର ଅଛି, ଆପଣ ଆକ୍ସନ୍ ନିଅନ୍ତୁ। କ'ଣ କରିବାର ଅଛି, ସକାଳୁ ଉଠିଲେ ମୁଁ କ'ଣ କରିବି, ରାତିରେ ଶୋଇବା ପୂର୍ବରୁ କ'ଣ କରିବି, ଦିନ ଯାକ ଭିତରେ ମୋର କ'ଣ କାମ, ପ୍ରପର ପ୍ଲାନିଂ କରିକି ଆଗକୁ ବଢ଼ନ୍ତୁ, ପଜିଟିଭ ରେଜଲ୍ଟ ଆପଣଙ୍କୁ ମିଳିବ। ବର୍ତ୍ତମାନ ଦେଖିବା ପାର୍ଟନରସିପ୍, ବିଜନେସ୍ और ଲଭ୍ ଲାଇଫ୍ ପାଇଁ କ'ଣ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆସିଛି। ଆକ୍ଚୁଆଲିରେ ମୋତେ ବର୍ତ୍ତମାନ ହାପି ଫିଲ୍ ହେଉଛି କି ଆପଣଙ୍କର ଯାହା ହଉ ଲଭ୍ ରିଗାର୍ଡ଼ିଂ ହେଲେ ଭଲ କାର୍ଡ଼ ପଳେଇ ଆସିଲା। ଚାରିଅଟ୍ କାର୍ଡ଼ ଆସିଛି। ଚାରିଅଟ୍ କାର୍ଡ଼ ଇଣ୍ଡିକେଟ୍ କରୁଛି ଟିକେ ତ ଡିଷ୍ଟର୍ବାନ୍ସ ରହିବ, ଏମିତି କିଛି ସିଚୁଏସନ୍ ଆପଣଙ୍କ ଲାଇଫ୍ରେ ପଳେଇ ଆସିପାରେ କି ମୋ ଫ୍ୟାମିଲି ଏବଂ ମୋତେ ମୋ ଲଭ୍ ଲାଇଫ୍କୁ ମ୍ୟାନେଜ୍ କରିବାର ଅଛି, ଦୁଇଟାକ ମୋ ପାଇଁ ଇମ୍ପୋର୍ଟାଣ୍ଟ, କାହାକୁ ବେଶୀ ଟାଇମ୍ ଦେବି? ଠିକ୍ ଅଛି, ମୋ ପାର୍ଟନରସିପ୍ ବିଜନେସ୍ ବି ଇମ୍ପୋର୍ଟାଣ୍ଟ, ମୋର ଲଭ୍ ଲାଇଫ୍ ବି ଇମ୍ପୋର୍ଟାଣ୍ଟ, କାହାକୁ ବେଶୀ ଟାଇମ୍ ଦେବି, କାହା ପାଇଁ କ'ଣ କରିବି, ଗୋଟେ କନଫ୍ୟୁଜିଂ ବାଲା ଷ୍ଟେଟ୍ ରହିବ। ବଟ୍ କେଉଁଠି ନା କେଉଁଠି ଏଠି ଆଞ୍ଜେଲ୍ସଙ୍କର ଗାଇଡାନ୍ସ ଆସିଯାଏ କି ଆପଣ ଦୁଇଟାକ ହିଁ ହ୍ୟାଣ୍ଡେଲ୍ କରିପାରିବେ, ଆପଣଙ୍କ ଭାଗ୍ୟରେ ଦୁଇଟାକ ଖୁସି ହିଁ ଲେଖା ଅଛି। କାହିଁକିନା ଅଲଗା ଡିସ୍ପ୍ୟୁଟ୍ର situation person to person vary କରେ। କିଏ ନିଜ ଷ୍ଟୁଡେଣ୍ଟ ଲାଇଫ୍, କିଏ ନିଜ ବିଜନେସ୍ ଭିତରେ କନଫ୍ୟୁଜ୍ ଥିବ, କିଏ ନିଜ ବିଜନେସ୍ ଏବଂ ଜବ୍ ଭିତରେ କନଫ୍ୟୁଜ୍ ଥିବ, ଠିକ୍ ଅଛି। ତ କିନ୍ତୁ ଏଠି ଚାରିଏଟ୍ କାର୍ଡ଼ ଯେତେବେଳେ ଆସେ ସେତେବେଳେ ଭଗବାନ କୁହନ୍ତି ତୁ ଭାଇ ଆଗକୁ ବଢ଼େ, ତୋ ଭାଗ୍ୟରେ ଦୁଇଟାକ ହିଁ ଅଛି, ଦୁଇଟାକ ଖୁସି ହିଁ ଲେଖା ଅଛି ଏବଂ ସେ ଜିନିଷକୁ ସମ୍ଭାଳିବାରେ ତୁ ଯଦି ଷ୍ଟେପ୍ସ ନେବୁ, ତୁ ଯଦି ହାର୍ଟଲି ଚାହିଁବୁ, ତୁ ଯଦି ଏଫର୍ଟ ଦେବୁ, ତେବେ ମୁଁ ତୋ ସହିତ ଠିଆ ହେଇଛି। ନାଇନ୍ ଅଫ୍ କପ୍ସର ବି କାର୍ଡ଼ ଆସିଛି। କେଉଁଠି ନା କେଉଁଠି ଆପଣ ନିଜ ଲଭ୍ ଲାଇଫ୍ରେ ଯେଉଁ ପ୍ରକାର ପୋଜିସନ୍ ଷ୍ଟାଟସ୍ ଚାହୁଁଥିଲେ ଆପଣଙ୍କୁ ମିଳିବାର ଚାନ୍ସେସ୍ ଅଛି। ସେମ୍ ଜିନିଷ ପାର୍ଟନରସିପ୍ ବିଜନେସ୍ କେସ୍ରେ ବି ଆପ୍ଲିକେବଲ୍ ହେବ। ଟେନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ଗୋଟେ ହାପି ମୋମେଣ୍ଟ ଆପଣ ନିଜ ପାର୍ଟନରଙ୍କ ସହିତ ସେୟାର କରିବାକୁ ଯାଉଛନ୍ତି। ଆପଣ ମ୍ୟାରିଡ୍ ହେଇଥାନ୍ତୁ, ଅନମ୍ୟାରିଡ୍ ହେଇଥାନ୍ତୁ, ଠିକ୍ ଅଛି, ମେ ବି ଆପଣଙ୍କ ଲାଇଫ୍ରେ କୌଣସି ନୂଆ ପର୍ସନ୍ ଆସିପାରନ୍ତି, କାହିଁକିନା ହର୍ମିଟ୍ର ବି କାର୍ଡ଼ ଆସିଥିଲା କି କିଛି ଗୋଟେ ନ୍ୟୁ ଥିଙ୍ଗ ଆପଣଙ୍କ ସହିତ ହେବାର ମଧ୍ୟ ଚାନ୍ସେସ୍ ଅଛି। ପାର୍ଟନରସିପ୍ ବିଜନେସ୍ରେ ବି ଯେଉଁମାନେ ଅଛନ୍ତି ଆପଣଙ୍କ ପାଇଁ ବହୁତ ଭଲ କାର୍ଡ଼ ଆସିଛି। ଯେଉଁ ପ୍ରକାର ଚାହୁଁଥିଲେ ଆପଣ ନିଜ ପାର୍ଟନରସିପ୍ ବିଜନେସ୍କୁ ଗ୍ରୋଥ୍ କରିବାକୁ, ଗ୍ରୁମିଂ କରିବାକୁ, ରେଜଲ୍ଟ ପାଇବାକୁ, ମେ ବି ସେମିତି ମିଳିଯିବାର ଆପଣଙ୍କର ବି ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ମଧ୍ୟ ସେହିପରି ଅଛି। There is something better. ଆପଣଙ୍କ ପାଇଁ ଭଗବାନ କିଛି ବହୁତ ବଢ଼ିଆ ପ୍ଲାନ୍ କରିଛନ୍ତି, ଖୁସି ହୁଅନ୍ତୁ। ଆପଣଙ୍କୁ ଆଞ୍ଜେଲ୍ସ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ହେଲ୍ଥ କ'ଣ ଆସିଛି। ଆପଣଙ୍କ ପାଇଁ ପେଜ୍ ଅଫ୍ ପେଣ୍ଟାକଲ୍ସ, ଡେଥର କାର୍ଡ଼ ଆସିଛି, ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏଇଠି ହେଲା କି ଟିକେ ଏଇଠି ଖରାପ ଆସିଗଲା, କୌଣସି ପ୍ରକାର ଇନଭେଷ୍ଟମେଣ୍ଟ ଆପଣଙ୍କ ହେଲ୍ଥ ବର୍ତ୍ତମାନ ଦରକାର କରୁଛି। ଜିମ୍ ଯିବା, ୟୋଗା କ୍ଲାସ୍ ଜଏନ୍ କରିବା, କୌଣସି ନୂଆ ମେଡିଟେସନ୍ ଷ୍ଟାର୍ଟ କରିବା, ଡାଏଟ୍ ଷ୍ଟାର୍ଟ କରିବା, ଡକ୍ଟରଙ୍କୁ କନସଲ୍ଟ କରିବା, ଏପରି କୌଣସି ପ୍ରକାର କାମ କରିବାକୁ ଆଞ୍ଜେଲ୍ସଙ୍କର ଗାଇଡାନ୍ସ ରହିଛି। ଡେଥ୍ କାର୍ଡ଼ ଆସିଛି, କୌଣସି ଗୋଟେ ଦୁଃଖର ତ ଅନ୍ତ ହେବ, ବଟ୍ କୌଣସି ପ୍ରକାର ପ୍ରୋବ୍ଲେମ୍ ଆହୁରି ରହିଯିବ, ଆପଣଙ୍କ ପିଛା ଛାଡ଼ିବ ନାହିଁ, ଠିକ୍ ଅଛି। ବର୍ତ୍ତମାନ ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଦେଖିଦେବା କ'ଣ ଆସିଛି। ଟ୍ରଷ୍ଟ, ନିଜ ଉପରେ ଭରସା ରଖନ୍ତୁ, ନିଜ ଏଫର୍ଟ ଉପରେ ଭରସା ରଖନ୍ତୁ, ଡେଫିନେଟଲି ପଜିଟିଭ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ କ୍ୟାରିୟର ଦେଖିଦେବା କ'ଣ ଆସୁଛି। ଆପଣଙ୍କ ପାଇଁ ପେଜ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ନାଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଟେମ୍ପରେନ୍ସର କାର୍ଡ଼ ଆସିଛି। କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ଜିନିଷ ଆପଣ ନୂଆ ବିଗିନିଂ କରିପାରନ୍ତି, କିନ୍ତୁ ବିଗିନିଂଟି ମାନେ ଏତେ ହାଲକା ଫୁଲକା ଖୁସିରେ ଖୁସିରେ ବିଗିନିଂଟି ହେବନି। ଆପଣ ଭାବିଦେବେ ହଁ, ବିଗିନିଂ ମୋ ପାଇଁ ବହୁତ ଇଜି ରହିବ, ବଟ୍ ଷ୍ଟ୍ରେସଫୁଲ୍ ରହିବ। ନାଇନ୍ ଅଫ୍ ୱାନ୍ସର ବି କାର୍ଡ଼ ବି କୋଉଠି ନା କୋଉଠି ହାର୍ଡ ଏଫର୍ଟ, ହାର୍ଡ ଲେବର କରିବାକୁ ଭଗବାନ ଆପଣଙ୍କୁ ଇଣ୍ଡିକେସନ୍ ଦେଉଛନ୍ତି। ତା ସହିତ ଟେମ୍ପରେନ୍ସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ଆପଣ ଏମିତି କୌଣସି ପ୍ରକାର ସିଚୁଏସନ୍ ଆପଣଙ୍କୁ ଫିଲ୍ ହେଇପାରେ କି ବର୍ତ୍ତମାନ ମୁଁ କ'ଣ କରିବି, କିନ୍ତୁ ସେଇ ଜାଗାରେ ଆଞ୍ଜେଲିକ୍ ଗାଇଡାନ୍ସ ରହୁଛି। ଟେମ୍ପରେନ୍ସ କାର୍ଡ଼ ଇଣ୍ଡିକେଟ୍ କରେ ଆପଣ ନିଜ ମନ କଥା ଶୁଣନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ରିକଭରି। କୌଣସି ପୂର୍ବ ସପ୍ତାହର ହଉ, ପୂର୍ବ କିଛିଟା ଇନସିଡେଣ୍ଟର ଆପଣଙ୍କ ମନରେ ଯଦି ଦୁଃଖ ଅଛି, ନିଜକୁ ରିକଭର କରନ୍ତୁ, ନିଜକୁ ଆଉଥରେ ସେଲ୍ଫ ସଫିସିଏଣ୍ଟ କରି ଠିଆ କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ଦୟାକରି ଟିକେ ସବସ୍କ୍ରାଇବ୍ କରିବେ। ନମସ୍କାର।